କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମାଲିଡିହ ପଞ୍ଚାୟତର ଉପାନ୍ତ ଅଞ୍ଚଳ ରାଣୀପ୍ରିୟା ଗ୍ରାମରେ କୃଷି ଯୋଜନା ଫେଲ୍ ମାରିଥିବା ଦେଖାଦେଇଛି। ଏହି ଗ୍ରାମରେ ଚାଷୀ ଶ୍ରେଣୀର ଲୋକମାନେ ନିଜେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତ 2014 ମସିହାରେ ସରକାରଙ୍କର କୃଷି ଯୋଜନାକୁ ଭିତ୍ତି କରି କୃଷି ବିଭାଗ ତରଫରୁ ଏହି ଅଞ୍ଚଳରେ ବହୁ ଗଭୀର ନଳକୂପ ଖୋଳାଯାଇଥିଲା। ହେଲେ ଏହି ଯୋଜନା ଫଳପ୍ରଦ ହୋଇପାରି ନାହିଁ। ଗତ 6 ବର୍ଷ ହେବ ଏହି ଯୋଜନା ଅବହେଳିତ ଅବସ୍ଥାରେ। ଏଣୁ ରାଣୀପ୍ରିୟା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ଏହି ଅଞ୍ଚଳରେ ବିଦ୍ୟୁତ ସମସ୍ୟା, ଏହା ସହ ଯେଉଁ ଗଭୀର ନଳକୂପ ଖୋଳାଯାଇଛି, କେତେକ ସ୍ଥାନରେ ମଟର ନଥିବା ବେଳେ କେତେକ ସ୍ଥାନରେ ବିଜୁଳି ସଂଯୋଗ ମଧ୍ୟ ହୋଇପାରୁନାହିଁ। ତଥାପି ହଜାର ହଜାର ଟଙ୍କାର ବିଲ୍ ଆସୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମଟର ଚାଲୁନାହିଁ, ବିଦ୍ୟୁତ ସଂଯୋଗ ନାହିଁ, ପୁଣି ହଜାର ହଜାର ଟଙ୍କାର ବିଲ୍ ଆସୁଛି କେମିତି? ଏହି ବିଷୟରେ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନେ ଆଉ ଅଫିସକୁ ଆସିବେ ନାହିଁ ବୋଲି କହି ଚୁପ୍ ରହୁଛନ୍ତି। କିନ୍ତୁ ବାରମ୍ବାର ଏପରି ହେଉଛି। ଏହାଛଡ଼ା ପାଇପ୍ ପାଇଁ ମଧ୍ୟ ଟଙ୍କା ଜମା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ପାଇପ୍ ମିଳିପାରି ନାହିଁ। ଏପରି ସମସ୍ୟା ରାଣୀପ୍ରିୟା ଗ୍ରାମର ଖାକାପଡ଼ା, ଲାକଡ଼ାଟୋଲି, ଖାଲକୋପଡ଼ା, ମଝାପଡ଼ାରେ ଦେଖିବାକୁ ମିଳିଛି। ଗ୍ରାମରେ ବିଦ୍ୟୁତ ସମସ୍ୟା ଥିବା ସହ ଏହି ଗଭୀର ନଳକୂପ ଅକାମୀ ହେବା ଫଳରେ ଲୋକମାନଙ୍କର ଚାଷ କାମରେ ବାଧା ସୃଷ୍ଟି ହେବା ସହ ପାଣି ସମସ୍ୟା ମଧ୍ୟ ଲାଗି ରହୁଛି। ତେବେ ଏପରି ସ୍ଥିତିରେ ଗ୍ରାମବାସୀଙ୍କ କହିବା ଅନୁସାରେ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ଭରିବେ କେମିତି? ରାଣୀପ୍ରିୟା ଗ୍ରାମବାସୀମାନେ ଗତ 4 ତାରିଖ ଏ ବିଷୟରେ ରାଜଗାଙ୍ଗପୁର ବିଧାୟକଙ୍କୁ ଜଣାଇଥିଲେ। ଏଣୁ ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ରାଣୀପ୍ରିୟା ଗ୍ରାମ ଖାକାପଡ଼ା, ମଝାପଡ଼ା, ଲକଡ଼ାଟୋଲି, ଖାଲକୋପଡ଼ା ଓ ଆଖପାଖ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଥିବା ଜଣାପଡ଼ିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାମ ସୁନିତା ଲାକରା, ଗ୍ରାମ ରାନୀପ୍ରିୟା, ଲାକରାପଡ଼ା।
ଆପଣଙ୍କ କ'ଣ ଅଭିଯୋଗ ରହିଛି କୁହନ୍ତୁ।
ଆମର ବୋରୱେଲ ଯୋଉ ଦେଇଛନ୍ତି, ବିଲ୍ ଖାଲି ଆସୁଛି 31,000 ଟଙ୍କା।
ଆଉ କ'ଣ ଅଭିଯୋଗ ରହିଛି?
ଆଉ ଆମର ତ ମିଟର ଫିଟର ସବୁ ଜଲିଗଲା, ଆଉ କିଛି ନାହିଁ। ମଟର ତ ଖରାପ ହେଲା, 2 ଦିନ ଖାଲି ଚଲେଇଛୁ। ଖରାପ ହେଇଗଲା ବେଲେ ଆମେ ବାହାର କରିକି ରଖିଦେଇଛୁ। ବନାବାର ଲାଗି ଡାକିଥିଲୁ ମିସ୍ତ୍ରୀ, ସେମାନେ 9000 ଟଙ୍କା କହିଲେ ବେଲେ ଆମେ ବନେଇ ପାରିଲୁନି।
ଏଥିପାଇଁ ଅଭିଯୋଗ କାହାକୁ କରିଥିଲେ?
ହଁ ଆଜ୍ଞା, ଆମେ ଏମଏଲଏ ପାଖରେ ବି ଯାଇଥିଲୁ ଆଉ ଲାଇନମ୍ୟାନ୍ ପାଖରେ ବି ଯାଇଥିଲୁ।
ପରିଚୟ?
ମୋ ନାଁ ହେଉଛି ଗାନ୍ଦ୍ରୁ ଖାଖା, ରାନୀପ୍ରିୟା ଗ୍ରାମ, ମାଲେଡି ପଞ୍ଚାୟତ, ରାଜଗାଙ୍ଗପୁର ଥାନା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ମୋର ଅଭିଯୋଗ ରହିଛି, ଯେଉଁଟା ଆମେ ଡିପ୍ ବୋରୱେଲ୍ କରିଥିଲୁ 9000, 2009ରେ ଆମେ ଆପ୍ଲାଏ କରିଥିଲୁ। ସେ ଆପ୍ଲାଏ ଆଧାରରେ ମାନେ 12-13ରେ ସେଟା ଖୋଲାଗଲା। ଖୋଲାଗଲା ପରେ 1-2 ବର୍ଷ ପରେ ଏଇଠି ମୋଟର ଫଟର ଦେଇଥିଲେ। ମୋଟର ଦେଇଥିଲେ, ତାପରେ ମୋଟର ପଶିଲାନି। ଏଇଠି ମୋଟର ବି ପଶିଲାନି, ଆଉ ତାକୁ କଢ଼ାଗଲା, ଫେର ତାକୁ ୱାଶ୍ କରାଗଲା। ତାପରେ ୱାଶ୍ ହେଲା ପରେ ସେମାନେ ୱାଶ୍ କରିକିନା ଛାଡ଼ିଦେଲେ। ଆଉ ତାପରେ ସେମାନେ କହିଲେ କି ଏଇଠି ଆସିକିନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକିନା ମୋଟରଟା ପସାଇ ଦେବେ କହିକିନା କହିଲେ। ତ ସେମାନେ ନିଜର କାମ କରିକିନା ସେମାନେ ଚାଲିଗଲେ। ଗଲା ପରେ ଏବେ ଯାଏ ମୋଟର ପଶିନି କି ବିଦ୍ୟୁତ ତାର ଲାଗିନି କି ମିଟର ଫିଟର କିଛି ଲାଗିନି। କିନ୍ତୁ ବର୍ଷରେ ଏବେ ବିଲ୍ ଆସିଛି 32,000 କିଛି ଟଙ୍କା, ଏମିତି ବିଲ୍ ଆସିଛି। ଏଇଟା ମୋର ଅଭିଯୋଗ।
ୟା ବିଷୟରେ କାହାକୁ ଜଣାଇଥିଲେ?
ଏଇଟା ବିଦ୍ୟୁତ ବିଭାଗକୁ ଜଣାଇଥିଲୁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।